ମମି ରାଗ ବାଲା ଭଲ ଲାଗିବନି। ନହେଲେ ମୋ ପିଲାଟା ଭଲ ରଖନ୍ତୁ। ଟିକେ ପାମ୍ପଡ଼ ଯାକ ଟିକେ ଜାଗ୍ରତ ଟିକେ ରଖିଦିଅନ୍ତୁ, କାହିଁ ପୁରା ଘରକୁ ଗଲା ଯାଏଁ ଆଉ ଖୋଲା ହବନି।
Ayyappa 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 Ayyappa.
Hello everyone, ନମସ୍କାର, ଜୟ ଜଗନ୍ନାଥ। ତ ଏଇଠି ଏବେ ମହାରାଜ ଆସିଲେଣି, ଏବେ ଯିବା ପାଇଁ ଆମେ ରେଡ଼ି। ହଉ ହଉ, ଚାଲ। ତ ସାଙ୍ଗମାନେ, ଆଜି ଯେହେତୁ ପୂଜା, ତ ଅଭ୍ୟାସ ସକାଳୁ ନେଇକି ଗଲେ ସିଆଡ଼େ କାମ ହେବ ଆଜି ପିଲାଙ୍କର, ତ ସେଥିଲାଗି ମୁଁ ଏଇଠୁ ପଳଉଛି, ନଚେତ ଆଜି ଯାଇନଥାନ୍ତି। କ'ଣ କରିବା, ଯିବାକୁ ପଡ଼ିବ। ତ ପ୍ୟାକିଂ ଫ୍ୟାକିଂ ତ ରାତିରେ ହିଁ କରିଦେଇଥିଲି, ଯାହା ସବୁ ନେଇକି ଆସିଥିଲି। ତ ଏବେ ଯିବା, ଚାଲନ୍ତୁ ଘରକୁ ଯିବା, ତାପରେ ସେଇଠୁ ଗଲେ କାମ କରିବା। ଆଉ ମୋତେ ଏକା କରିବାକୁ ପଡ଼ିବ। ଆଉ ମମି ହେରିକା ପଳେଇଥିଲେ ଟିକେ ହେଲ୍ପ ହେଇଥାନ୍ତା ଯେ, ଆଉ କ'ଣ କରିବା, ତ ସମସ୍ତେ ତ ଗୋଟେ ଗାଡ଼ିରେ ଜାଗା ହେବନି ନା। ତ ସେମାନେ ଆସିବେ ଲେଟ୍ରେ, ରାତିକି ସନ୍ଧ୍ୟାବେଳକୁ ଆସିବେ, କାହିଁକିନା ମୁଁ ଘରକୁ ଗଲା ପରେ କହି ହେଲା। ଚାଲନ୍ତୁ, ଏବେ ମୁଁ ଗଲେ ପୂଜାପୂଜି ସାରିଦିଏ, ତାପରେ ଘରକୁ ଗଲା ପରେ କହି। ସୋନାଲିର ମମିର ଆସିବେ ପ୍ରାୟ ସନ୍ଧ୍ୟା ବେଳକୁ। ସାଙ୍ଗମାନେ, ଘରକୁ ଆସିଲା ପରେ ନଥିଆ କାମ ଦେଖିପାରୁଥିବେ, ମୁଣ୍ଡର ଅବସ୍ଥା, ମାନେ ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇବାକୁ ସମୟ ନାହିଁ। ଆସିଲା ପରେ ଘରର କାମ ଲାଗିଛି। ବାସନ କ୍ଲିନ୍ ହେଲା, ବାସନ କ୍ଲିନ୍ ହେଇନଥିଲା, ଆସିକି ବାସନ କ୍ଲିନ୍, ଘର ପୋଛା, ସେମାନଙ୍କୁ ପୋଛାପୋଛି, ଖୁଆ ପିଆ ସବୁ ସରିଲା। ତ ଏବେ ମାନେ ବିସ୍କୁଟ୍ ଫିସ୍କୁଟ୍ ଖୁଆଇଛି। ତ ଏବେ ଯିବି ମୁଁ ପୂଜା ପାଇଁ ରେଡ଼ି କରିବି, ତାପରେ ପୂଜା କରିବି, ତାପରେ ଯାଇ ଆଉ କେଉଁ କାମ। ଆସି ସମୟ ଆସିଗଲାଣି 11:30। ମୋର ଅବସ୍ଥା ନାହିଁ ଆଉ। ଚାଲନ୍ତୁ, ମୁଁ ପୂଜା ପାଇଁ କ୍ଷୀରି ଆଉ ପିଠା କରିଦିଏ, ତାପରେ ଷଠି ବୁଢ଼ୀ ନାଁରେ ପୂଜା ହେବ। ଦୁଷ୍ଟୁ ପାଇଁ ଏଇ ଡ୍ରେସଟା, ନୂଆ ଡ୍ରେସଟା ନେଇକି ଆସିଛି। ସେମାନଙ୍କୁ ପିନ୍ଧେଇଲା ଟାଇମ୍ରେ ଦେଖେଇବି ହେଲା। ହଁ, ଚାଲନ୍ତୁ। ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା ପ୍ଲସ୍ ଆମର ଜ୍ୟେଷ୍ଠ ପୂର୍ଣ୍ଣିମା, ତ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ଆଜି ଆମ କାଳିଆ ଠାକୁର ସ୍ନାନ କରି ଜ୍ୱରରେ ପଡ଼ିବେ, ତ ତିନି ଭାଇ ଭଉଣୀ ଯାକ। ତ ଆଜି ମୋ ଜ୍ୟେଷ୍ଠ ପୂର୍ଣ୍ଣିମା ଯେହେତୁ ଆମ ଘରେ ଅଛି, ଆମର ସେଠି ନାହିଁ, ମମି ଘରେ, ନଚେତ ସେଇଠି ହିଁ କରିଦେଇଥାନ୍ତି। ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା ନାହିଁ ସେଠି, ତ ଏଇଠିକି ଆସିବାକୁ ପଡ଼ିଲା, ଏଇଠି ସବୁ କରିବି। କ'ଣ କରିବା, ଏକୁଟିଆ ମଣିଷ ଏମିତି ସବୁ ମରିବାକୁ ହେଉଛି ଆଉ ଚାରିଆଡ଼େ। ଆଉ ଚାଲନ୍ତୁ ସାଙ୍ଗମାନେ, ଏଠି ସେମିଆ କ୍ଷୀରି ହେଇଗଲା, ଏଠି ଚକୁଳି ହେଇଗଲା, ଛୋଟିଆ ଛୋଟିଆ କରିଦେଇଛି। ଆଉ ଏଠି ଭାତ ହେଇଗଲା, ଡାଲି ହେଇଗଲା। ଡାଲିରେ ଆଳୁ ସିଝେଇଥିଲି, ତାକୁ ଏବେ ରଖିଛି ଘୋଡ଼େଇକି, ପରେ ତରକାରୀ କରିବି। ଏଇଟା ଦୁଇଟା ଗୁଳା କରିଦେଇଛି, ଯେଉଁଟାକି ପିଲାଙ୍କୁ ବସେଇ ଷଠି ବୁଢ଼ୀ ନାଁରେ ପୂଜା ହେବ ହେଲା। ଏତେବେଳକୁ ପୂଜା ସରିକି ଖିଆପିଆ ସରନ୍ତାଣି, କିନ୍ତୁ ଖିଆପିଆ ସରନ୍ତାନି, କିନ୍ତୁ ପୂଜା ସରିଯାନ୍ତାଣି। କିନ୍ତୁ କ'ଣ କରିବା, କେଉଁଠୁ ଯାଇକି ଆସିଲେ ଆଉ ଥୋଡ଼ି ନା ହେଉଛି କାମ ସବୁ। ତ କେମିତି ବାହାରିଛି ମୋର ସାଉଣ୍ଡରେ ଆପଣମାନେ ଜାଣିପାରୁଥିବେ କେତେ ମୁଁ ହଡ଼ବଡ଼ରେ ସବୁ କରୁଛି ବସିକି। ଓ ଇଆଡ଼େ ପିଲାଙ୍କୁ ଭୋକ ହେଇଯିବ କହିକି ସେପଟେ ଖାଇବା ଜଲ୍ଦି ଜଲ୍ଦି ବନଉଛି, ଏପଟେ ପୂଜା ପାଇଁ ରେଡ଼ି କରୁଛି। ଯାଇ ଯିବି ଠାକୁରର ପୂଜାଟା ସାରିକି ଫୁଲ ଚନ୍ଦନ ଏସବୁ ଦେଇକି ଆସିଲା ପରେ ପିଲାଙ୍କୁ ତାପରେ ଆଉଥରେ ପୂଜା କରିବା ପାଇଁ ମାନେ ଏଇଟା ଆଣିକି ସବୁ ଯୋଗାଡ଼ କରିବି ଆଉଥରେ। ଆଉ ସେଥିଲାଗି ମୁଁ କ୍ୟାମେରା ସେଟ୍ କରି କରିପାରୁନି, ଖାଲି କହିଦେଉଛି ଏଇଟା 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 କଲି। ପିଲାମାନେ ବସିକି ଖେଳୁଛନ୍ତି ଟିକେ। ତ ଚାଲନ୍ତୁ, ମୁଁ ପୂଜା ମାନେ ପୂଜା ରୁମ୍ର ଠାକୁରର ପୂଜା ସାରି ତାପରେ ଆସିକି କଥା ହେଉଛି ହେଲା। ତୋତେ ଅଳତା ଲଗେଇ ଦେଇଆ ତୋ ପାଦରେ ବୁନ୍ଦା କଥା ଆଉ ହେଲା। ତୁ ରହ, ତୁ ବନା ରହ। କମଳଟା ଲଗାଉଛି ମୁଁ ଜେଜେ ଜେଜେ ହେବି, ଆଉ ଆପଣ ସବୁ ଦେଖିବେ, ଆଉ ମତେ ବେଶୀ ଗେଲ କରିବେ। ଇଏ।
ତତେ ହେଲେ କାଇଁ? ହଁ, ସେକେଣ୍ଡ କାନଟା। ହଁ।
ଦି କାନରେ।
ଦେଖ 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 ଦେଖ, ବସରେ ଆ। କାଇଁ ଯାଇବ? ଲଗେଇ ତ ଦେଖିବ। କାଇଁ କାଇଁ? ଇଆଡ଼େ ଦେଖ ରେ, ଇଆଡ଼େ ଦେଖ ରେ। ବରେ ବ ବ ବ ଜେଜେ ବ ବ ବ। ତୁ ବରେ ବରେ, ତୁ ବରେ ବରେ, ଯା ବରେ। ଦିଦି ଦେବି, ଦିଦି ଦେବି, ଦିଦି ଦେବି। ତୁ ବ ଗଇ ବ ଗଇ।
ମୋ ଦରକାର ନାହିଁ, ତୋତେ ଲଗେଇଥା।
ଜୟ ମାତା ଷଠି ବୁଢ଼ୀ, ଜୟ ମାତା ଷଠି ବୁଢ଼ୀ, ଜୟ ମାତା। ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ। ଲଗଉଛି ରେ। ହଁ, ଲ କାଇଁ ଦେଖାଲ ଦିଦି, କାନଟା ଦେଖାଲ। ତାର ପେସେନ୍ସ ନାହିଁ ଆଉ। ଯା ବ ଯା। ବୋଉନ ମ କାଇଁ ମୁଣ୍ଡିଆ ମାର। ଜୟ ମାତା ଷଠି ବୁଢ଼ୀ, ମୋ ପିଲାଙ୍କୁ ଭଲରେ ରଖୁଥାଅ ଏ ମା। ଜୟ ମାତା ଷଠି ବୁଢ଼ୀ। ଜେଜେ କର। ହଁ, ଜୟ ମା ଷଠି ବୁଢ଼ୀ। ଆଚ୍ଛା, ଜେଜେ ରୁମରେ ଜେଜେ କରି ଆସ। ଦେଖ ଯା। ହଁ। ହଁ, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆସିକି ଏବେ ସମୟ ଆସି ହେଲାଣି 4:30। ତ ଏଇଠି ମୁଁ ଏବେ ସବୁ ପୂଜା ପୂଜି ତ ସରିଥିଲା, ଖା ପିଆ ସରିଲା, ମୁଁ ଆଉ ଭିଡ଼ିଓ କିଛି କରିନି। ତାପରେ ଏବେ ଯିବାକୁ ବାହାରିଲି, ମାର୍କେଟ ଯିବୁ। ସେପଟେ ଯେମିତି କହିଲି, ମମିର ଆଉ ସୋନାଲିର ମାର୍କେଟ ଆସିବେ। ଆକ୍ଚୁଆଲି ସୋନାଲି ଆଉ 4 ଦିନ ଆଉ 5 ଦିନ ଭିତରେ ତା ଶାଶୁଘରୁ ପଳେଇବ। ତ କ'ଣ କ'ଣ ସାମାନ ନେଇକି ଯିବୁ ସାଙ୍ଗରେ, ସେଥିଲାଗି ମାର୍କେଟିଂ କରିବାକୁ ଯାଉଛୁ। ତ ଏପଟେ ମୁଁ ମୋର କାମ ସରିଲି, ଦେଖିପାରୁଥିବେ ଝାଳରେ ପୁରା ଲଟପଟ ହେଇକି ଅଛି। ତ ବାହାରିଲୁ ଏବେ ଯିବା ପାଇଁ। ସାଇକୁ ରେଡ଼ି କରିସାରିଲିଣି, ତାକୁ ବୁଟ୍ ପିନ୍ଧେଇ ଦେବି, ଯିବି। ଆଉ ଦୁଷ୍ଟୁର ଯେ ବ୍ୟାଗ୍ଟା ନେଇକି ରଖିଦେବି ଚୈତ୍ରାରେ, ସେଠୁ ଟ୍ୟୁସନ୍ ଯିବ, ଆସିଲା ବେଳକୁ ଲେଟ୍ ହେଇଥିବ ହେଲେ ଚୈତ୍ରାରେ ଥିବ। ତ ଏମିତି ସବୁ ରହିଲା କଥା। ତ ଚାଲନ୍ତୁ ଯିବା। ତାପରେ ମାର୍କେଟରେ ଗଲା ପରେ ସୋନାଲି ଆଉ ମମି ସହିତ ସାକ୍ଷାତ ଆଉଥରେ ହେବ। ଆଉ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏଇଠି ମୁଁ ଆସି ମାର୍କେଟ ପହଞ୍ଚିଲି। ଯେଉଁ ଇୟରିଂଟା ପିନ୍ଧିକି ବାହାରିଥିଲି, ଗୋଟେ ଦିନ ହେଲେ 50 ଟଙ୍କା ଦେଇକି କିଣିଥିଲୁ ଯେ ପିନ୍ଧି ହେଲାନି, ପଡ଼ିଗଲା ରାସ୍ତାରେ। ଆଉ ଥରେ ଏଇଟାକୁ ଏବେ 10 ଟଙ୍କା ଦେଇକି କିଣିକି ପିନ୍ଧିଛି। ହେଲା, କ'ଣ କରିବା, ଖାଲି ଖାଲି କାନ ଭଲ ଦେଖାଉନି। ତ ଏବେ ଯାଉଛୁ ଆମେ ଏବେ କେଉଁଠି, ସାନ ବଜାର। ତ ସେଇଠି ଯାଇକିରି ମାର୍କେଟିଂ କରିବା। ଆଉ ଆଗରେ ସୋନାଲି ଆଉ ପିଲା ହେଲା ଭଲ।
ଗୋଟେ ଆଇସ୍କ୍ରିମ୍ ଖାଇଥିଲି।
ଖାଇଦେଲୁ। ତ ସେପଟେ ମମି ସେପଟେ ଚା ପିଉଛନ୍ତି।
କଣ କରୁଛ କି?
ସେପଟେ ମମି ଚା ପିଉଛନ୍ତି, ଆମେ ହେଲେ ଗୋଟେ ଗୋଟେ ପିଉ, ତାପରେ ଚାଲୁ ଆଉ ଗାଡ଼ିଟା ଚାଲିବ ଆଉ। ଟେଷ୍ଟ କରି ଆଣିବ ନାଇଁ ସିଓର। ଚା ପିଉନୁ, ଚାଟ୍ ଖାଉ। ମୁଁ ଖାଇ।
ଟିକେ ପାମ୍ପଡ଼ ଯାକ ଟିକେ ଜାଗ୍ରତ ଟିକେ ରଖିଦିଅନ୍ତୁ।
ବାନ୍ଧିରେ।
କାହିଁ ପୁରା ଘରକୁ ଗଲା ଯାଏଁ ଆଉ ଖୋଲା ହବନି। ଡାଇରେକ୍ଟ ଆଉ ଥରେ ତା ଶାଶୁଘର ଉପରେ ନବ ଯା।
ହଁ, କଣ କଣ ଦେଲୁ କହ?
ଆମ୍ବୁଲ ଖେଚୁଡ଼ି, ତେନ୍ତୁଳି ଖେଚୁଡ଼ି।
ଆଁ?
ତେନ୍ତୁଳି ଖେଚୁଡ଼ି, ଆମ୍ବୁଲ ଖେଚୁଡ଼ି।
ଆଉ?
ରାଶି ଲଡ଼ୁ, ବାଦାମ ଲଡ଼ୁ 6ଟା।
6ଟା ରାଶି ଲଡୁ, ବାଦାମ।
ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆମ ବ୍ରହ୍ମପୁର ଆଚାର ପାମ୍ପଡ଼ ପାଇଁ ପୁରା ଫେମସ୍। ତ ସୋନାଲିକି ଡିଫରେଣ୍ଟ ଟାଇପ୍ ଅଫ୍ ପାମ୍ପଡ଼ ଦିଆହେଉଛି। ଏସବୁ ଏବେ ଘରେ ବନେଇବା ପାଇଁ କାହା ପାଖରେ ପସିବଲ୍ ନୁହଁ। ଯେମିତି ଆଗକାଳରେ ସବୁ ବନେଇକି ଦିଅନ୍ତି, ନେଉଥିଲେ। ଏବେ କାହା ପାଖରେ ଏତେ ନାହିଁ କି ଘଣ୍ଟା ଘଣ୍ଟା ବସିକି ସମୟ ବାହାର କରିକି ଏସବୁ ବନାଅ। ମାର୍କେଟ ଯାଅ, ଡାଇରେକ୍ଟ ନେଇକି ଆସିଯାଅ। ତ ଏଇଟା ମୋ ମମିଙ୍କ ରୁଲ୍ ଥିଲା, ଯେମିତିକି ଏବେ ଆସିଲୁ ନେବା ପାଇଁ। ଆଉ ଦ୍ୱିତୀୟ ପାଳିରେ କ'ଣ କ'ଣ ନିଅନ୍ତି, ଏବେ ସବୁ ନିଆହେଉଛି। ଯେମିତିକି ଏଠି ଦେଖନ୍ତୁ, ବିଟ୍ ରୁଟ୍ ପାମ୍ପଡ଼ ଯେଉଁ ପିଙ୍କ କଲର୍ଟା ଦେଖୁଛନ୍ତି, ସେଇଟା ଆଉ କ'ଣ କୁହନ୍ତି, ଆପଡ଼ା ବଡ଼ି କହି କୁହନ୍ତି। ବହୁତ ସାରା ତ ନାଁ ମଧ୍ୟ ଜଣା ନାହିଁ। ତ ରଜନା ବଡ଼ି, ଦେନ୍ ଶାଗୁ ପାମ୍ପଡ଼, ଆମ୍ବୁଲ, କୁଟା ତେନ୍ତୁଳି, ଯାହା ସବୁ ଦିଅନ୍ତି ସେସବୁ ପ୍ୟାକ୍ ହେଇଗଲା ସେପଟେ। ଆଉ ତାପରେ ପଡ଼ିଶା ଘର ଦୋକାନଟାକୁ ଏବେ ଆମେ ଆସିଲୁ, ବଡ଼ ବଜାର ଯାଇଥିଲୁ ଯେହେତୁ। ତ ଗ୍ରୋସରୀ ସାମାନ କ'ଣ ନିଅନ୍ତି, ଯେମିତି ଦେଖନ୍ତୁ ଏଇ ଯେଉଁ ମରିଚ ଗୁଣ୍ଡ, ମରିଚ, ଆଉ ଦେନ୍ ଆମର ତେଲ, ଲୁଣ, ଏସବୁ ଛାଡ଼ି ଯାହା ଯାହା ମମି ସବୁ କହିଲେ, ସବୁ ଗ୍ରୋସରୀ ଆଇଟମ୍ ସବୁ ପ୍ୟାକ୍ କରାହେଉଛି। ତ ଯାହା ଯାହା ସବୁ ପ୍ୟାକ୍ କରିବା କଥା, ଯେମିତିକି ଖାଲି ଭାବି ଦିଅନ୍ତୁ ମରିଚ ଗୁଣ୍ଡ, ମରିଚ, ତେଲ, ଲୁଣ, ଏସବୁ ଛାଡ଼ିକି ଆଉ ଯାହା ଯାହା ସବୁ ପ୍ୟାକ୍ କରିବା କଥା ପ୍ୟାକ୍ କରାହେଉଛି। ଆଉ ମୁଁ ମଧ୍ୟ ଯାଇଥିଲି ବଡ଼ ବଜାର, ତ ମୁଁ କହିଲି ମୋ ପାଇଁ ମଧ୍ୟ ମୁଁ ନେଇକି ଯିବି। ତ ମୁଁ ନେଇକି ଆସିଥିଲି ମୋ ପାଇଁ ସେଇଠୁ। ତ ମୁଁ ଆଣିଦେଇଥିଲି, ଏବେ ଅଭି ନେଇକି ଆସିଥିଲେ, ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଥର ଦେଖେଇଥିଲି। ତଥାପି ଆଉ ଜାଇ ଆଇଟମ୍ କ'ଣ କ'ଣ ଆସିନଥିଲା। ମୁଁ ଜାଣିଥିଲି ଏଇଠିକି ଆସିବି, ତ ସେଥିଲାଗି ମୁଁ ଜାଇ ଆଇଟମ୍ ନେଇକି ଆସିନଥିଲି। ଆଉ ବଡ଼ ବଜାରରେ ଟିକେ କମ୍ ପଡ଼ିବ କହିକି ଆଣିଲା ବେଳକୁ ସେଇ ସେତିକି ଟଙ୍କା ହିଁ, ବେଶୀ କିଛି ଫରକ ପଡ଼ିଲାନି। କହିଲି ଆଣିବାଟା ହିଁ ବୃଥା। ହଉ, କିଛି କଥା ନାହିଁ। ତଥାପି ଏବେ ଗ୍ରୋସରୀ ଆଇଟମ୍ ଗୁଡ଼ା ସବୁ ପ୍ୟାକ୍ ହେଇଗଲା। ସୋନାଲି ଯାହା ନେବ ନେବ, ମୋ ପାଇଁ ମୁଁ ଯାହା ନେବି ସବୁ ପ୍ୟାକ୍ କରିଦେଲି। ତାପରେ ଗଲୁ ଆମେ ଆଚାର କିଣିବା ପାଇଁ। ଆଚାରରେ ନବରତ୍ନ ଆଚାର, ଦେନ୍ ଆମର ସଜନା ଛୁଇଁ ଆଚାର, ଅଁଳା ଆଚାର, ଆଉ ଦେନ୍ କ'ଣ ସେ କାଉଁରିଆ ଶାଗ ଆଚାର, ତାପରେ ନାଁଟା ମନେ ପଡ଼ୁନି, ହଁ, ଟମାଟୋ ଆଚାର, ରସୁଣ ଆଚାର, ଆଉ ବରକୋଳି ଆଚାର, ଏମିତି କ'ଣ ସବୁ ଭେରାଇଟି ଆଚାର ସବୁ ସୋନାଲି ତା ପାଇଁ ପ୍ୟାକ୍ କରିଥିଲା। ଆଉ ମୋ ପାଇଁ ମୋତେ ଖାଲି ଇଚ୍ଛା ଖାଲି ରସୁଣ ଟମାଟୋ, ତ ମୁଁ ସେ ଦୁଇଟା ହିଁ ପ୍ୟାକ୍ କରିଥିଲି। ଆଉ ମମି ମନ ହେଇଗଲା ଆଜି କାଉଁରିଆ ଶାଗ ଆଚାର, ତ ସେଇଟା ତାଙ୍କ ପାଇଁ ତାଙ୍କେ ପ୍ୟାକ୍ କରିଥିଲେ। ଆଉ ସଜନା ଛୁଇଁ ଆଚାରଟା ଟିକେ ଖଟା ମିଠା ରହୁଛି, ତ ସେଇଟା ଗୋଟେ ତାଙ୍କ ପାଇଁ ନିଜ ପାଇଁ ପ୍ୟାକ୍ କରିଥିଲେ। ଏମିତି ସବୁ ଆଚାର ପାମ୍ପଡ଼ ପ୍ୟାକ୍ କରିଲା ପରେ ତାପରେ ଆଉଥରେ ସଞ୍ଜୁଆ କହିକି ଦିଅନ୍ତି, ମାନେ ଯେମିତି ଆମେ ଦୀପରେ ଯେଉଁ ଲଗାନ୍ତି ସଞ୍ଜୁଆ, ସେଇଟା। ଆଉ ତାପରେ ସେଇଠୁ ଆସିଲା ପରେ ମିଠା ନେଲୁ। ତାପରେ ନଳା ଆଡ଼ା ତା ପାଖରେ ଥିଲା, ତ ମୁଁ କହିଲି ପିଲାମାନେ ତ ଖୁସି ହେଉଛନ୍ତି ନଳା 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 ଖଜାକୁ। ତ ନଳା ଖଜା ଯେଉଁଟାକୁ ନଳା ନଳିଲି କୁହନ୍ତି ଆପଣ, ଆମ ନଳା ଖଜା କହୁ। ତ ସେ ନଳା ପାମ୍ପଡ଼ ଦେଖିଥିଲୁ, ତ ସେଗୁଡ଼ାକ ଗଲେ ପ୍ୟାକ୍ କରାହେଇଥିଲା। ସେଇଟା ଆଉ ଟିକେ ଆଗକୁ ଗଲେ। ତ ଏମିତି କହି ପୁରା ବଡ଼ ବଜାର ଆପଣଙ୍କୁ କ'ଣ ମିଳିବ, କ'ଣ ନ ମିଳିବ ନାହିଁ, ତ ଭେରାଇଟିସ୍ ଅଫ୍ ଜିନିଷ ଆପଣମାନଙ୍କୁ ମିଳିଯିବ, ପୁଣି ଏଫୋର୍ଡ଼େବଲ୍ ରେଞ୍ଜରେ। ମାନେ ଏଫୋର୍ଡ଼େବଲ୍ ରେଞ୍ଜ ମାନେ କ'ଣ କହିଲେ, ଟିକେ ମାର୍କେଟ ରେଟ୍ରୁ ଟିକେ ଯାହାହେଲେ 5-6 ପଇସା କମ୍ରେ ଏକା ମିଳିବ ଆପଣଙ୍କୁ ଯାହା ବି ବଡ଼ ବଜାର ଆସିଲେ ମାନେ। ତ ସେଥିଲାଗି ଆମେ ଆସିକି ଏଇଠୁ ପ୍ୟାକ୍ କରେଇଲୁ। ତ ଏସବୁ ପ୍ୟାକ୍ ହେଇସାରିଲା ପରେ ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ଘରକୁ ଗଲା ପରେ କଥା ହେବି। ମୋ ପିଲାଟା ରଖନ୍ତୁ, ଭୋକ ଜବର ହେଲାଣି ଦେଖି। କେତେ? 100 ଟଙ୍କା।
ଭଲ ଅଛି, ଧରିଦେତି।
ଖାଇବନି, ଏଇଟା ଖାଇବନି। ଖେଳିବା ପାଇଁ ବଲ୍ ଡାଲି, ବଲ୍ ନାହିଁ ଖାଇବାକୁ। ଖାଇବ, ଖାଇବ, ହଁ ଖାଇବ, ଦିଅ। ସେ ବଲ୍ ବାକି ଧରିଦି ସେଟାକୁ।
ଖା ନା, ଧୀରେ ଧୀରେ ଖା, ଧୀରେ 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 ଧୀରେ।
ଏଟା କେତେ ଗୋଟେ ପ୍ୟାକେଟଟା? କିଲୋ ହେଲା ଏଇଟା?
ଧୀରେ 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 ଧୀରେ।
ହଁ, କିଲୋ ଏକା ନା?
ଧୀରେ ଧୀରେ ଖା, ଧୀରେ ଧୀରେ।
ଏଇଟା ହେଲେ କିଲୋ। ଏଇଠୁ ପାଇବେ।
ଏଇଟା।
ଆଉ
ଯାକ।
ନା ନା ନା।
ତ ସାଙ୍ଗମାନେ, ସବୁ ଯାହା ସପିଂ ସରିଲା ଆଉ ବାସ୍ ଏଇ ଟିକେ ଲାଷ୍ଟକୁ ଝାଲମୁଢ଼ି ଏଠି ଦେଖିଲୁ, ତ ଖାଇକି ଯିବୁ। ଆଉ ଲେମ୍ବୁ ଅଛି ଘରେ, ସାଙ୍ଗେ ନେଇକି ଆସିଥାଉଛନ୍ତି।
ଲେମ୍ବୁ ଧରୁଛି, ଲେମ୍ବୁ।
ଆଉ ସାୟୁ କିନ୍ ଲୁକ୍ ଦଉଛି ଦେଖେ, କିନ୍ ଲୁକ୍ ଦଉଛି ଦେଖେ, ଦେଖେ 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 ଦେଖେ। କାଇଁ କାଇଁ ସାୟୁ, ଦେଖ କେମିତି ଅନଉଛୁ। ଏ ଦେଖେ ଦେଖେ। ଓ ତାଙ୍କ ସହିତ ଖନ୍ତଉଛି ଲୋ ବସିକିରି। କଣ ତମେ ଖାଅ ନା ଆଉ ତମର ବେଶୀ ମୋଟା ହେଇକି ରହିଛ। ଖାଲି ନା ମମି ଏବେ ଖାଲି ଘୋଷି ହେଉଛନ୍ତି, ଆମ୍ବ ନେ, ଆମ୍ବ ନେ। ଆସିଲା ବେଳୁ ମାର୍କେଟକୁ ଖାଲି ଚଲେଇଛନ୍ତି ଆମ୍ବ ନେ। ମୁଁ ଜାଣିକି ହେଳା କରୁଛି, କାହିଁକିନା ପୁରା ତାଙ୍କର ୱେଟ୍ କେତେ 53, 54 ଥିଲା, ଏବେ 2 ମାସ ଭିତରେ ପୁରା କମେଇକି ବସିଛନ୍ତି। 2 ମାସ କାହିଁ, ମାସେ ଭିତରେ ଦେଖିପାରୁଥିବେ ତାଙ୍କ ମୁହଁ ଦେହ କିଛି ଆଉ ନାହିଁ। ସେ ପୁରା ଖାଲି ଆମ୍ବ ଖାଇବି କହୁଛନ୍ତି, ଆଉ କିଛି ତ ଖାଇପାରୁନାହାନ୍ତି। ସେ ଆମ୍ବଟାକୁ ପୁରା ପାଗଳ ହେଇଯାଉଛନ୍ତି। ସେଥିଲାଗି ମୁଁ କହିଲି ଡାଇବେଟିକ୍ ପେସେଣ୍ଟ ଯେହେତୁ ମୁଁ ମନା ହିଁ କରୁଛି। ନାଇଁ, ମୁଁ କହିଲି ନାଇଁ, ମୁଁ ଧରିବିନି, ତମେ ରାଗିଲେ ରାଗ। ସେଇଟା ପାଇଁ ମୁଁ ତାଙ୍କୁ ମନା କରୁଥିଲି ଆଉ ତାଙ୍କେ ମୋ ସହିତ ଯୁକ୍ତି କାଟୁଥିଲେ ଏଇଠି। ମୁଁ କହିଲି ନାଇଁ, ତମେ କେତେ କ'ଣ କହୁଛ କୁହ, ଆମ୍ବ ତ ଧରା ହେବନି। ତଥାପି ଆଉ ଥରେ ଗୋଟେ ଦିନ ଯାଇଥିଲୁ, ଏତେ ଆମ୍ବ ପାଇଁ ହେଉଛନ୍ତି, ଆମ୍ବ ଟିକେ ଧରେ, ଆମ୍ବ ଟିକେ ଧରେ କହିବାରୁ ମୁଁ କେଜିଡ଼ିଆ ଧରିଥିଲି। ଆଉ ସେ କେଜିଡ଼ିଆ ଆମ୍ବ ବାସ୍ 2ଟା ହିଁ ଆମ୍ବ ଉଠେଇଥିଲା କାଣ୍ଟାରେ, ମାନେ ଗୋଟେ ଗୋଟେ ହାଫ୍ କେଜି ଲେଖେ ସେ ଆମ୍ବ। ଆଉ ବେଶୀ କିଛି ତ ଆମ୍ବ ଆସୁନି, ଖାଲି ବାଇଗଣ ପୁଲି ଆମ୍ବଟା ହିଁ ଆସୁଥିଲା, ତ ସେଇଟା ହିଁ ଧରିଥିଲୁ ଆଜି। କିନ୍ତୁ ମୁଁ ବିଲକୁଲ ବି ଧରିଲିନି ତାଙ୍କ କଥା ଗୁଡ଼ା ଶୁଣିକି, କାହିଁକିନା ମୋତେ ତାଙ୍କ ୱେଟ୍ ଆଉ ତାଙ୍କର ମୁହଁଟାକୁ ଦେଖିଦେଲେ ନା ମୋତେ ବିକଳ ଲାଗୁଛି। ସେ ଦେହରେ ଖଣ୍ଡେ ମାଂସ ଟିକେ ନାହିଁ, ଆଉ ପୁରା ଝଡ଼ିଗଲେଣି। ମୁଁ କହିଲି ନାଇଁ, ତମେ ଯେଉଁଟା କହୁଛ କୁହ, ମୁଁ ଧରିବାର ନାହିଁ। ତ ଏମିତି ହେଇକି ଆମେ ଆସିଲୁ ଆର୍ଗୁମେଣ୍ଟ ହେଇକି ମା ଝିଅ ଆମର ସରିଲା। ତ ଏବେ ରାସ୍ତାରେ ଅଛୁ, ଏବେ ରାମଲିଙ୍ଗମ ଟ୍ୟାଙ୍କ ପାଖକୁ ହେଲୁଣି ଆମର। ଏବେ ବିଜୁପୁର ହେଇକି ଆମ ଘରକୁ ଚାଲିବା କଥା। ତ ଫେରୁ ଫେରୁ ନା ଆଜି ଆସିଲା ବେଳକୁ 10ଟା ହେଇଗଲାଣି। ଆଉ ଯେହେତୁ ଚକୁଳି ଥିଲା ତ ଟେନସନ୍ ନଥିଲା। ଚକୁଳି ଯେହେତୁ ବାଟିକି ରଖିଥିଲି, ତ ସେଥିପାଇଁ ଚକୁଳି ଆଜି ରାତିରେ ଖାଇ ଦେଇଥିଲୁ। ଚକୁଳି ଆଉ ଏମିତି ପିଆଜ କଞ୍ଚା ଲଙ୍କା ପକାଇ ତାର ଚକୁଳି କରି ଦେଇ ଦେଇଥିଲି ଅଭିଙ୍କୁ, ଆଉ ମମିଙ୍କୁ ସାଧା କରି ଦେଇ ଦେଇଥିଲି। ତାଙ୍କେ ଖାଇଥିଲେ। ପିଆଜ କଞ୍ଚା ଲଙ୍କା ତ ଚୋବେଇ ପାରିବେନି ପିଆଜ ଗୁଡ଼ା, କଞ୍ଚା ଲଙ୍କା ସିନା ଟିକେ ଯାହା ବି ହଉ ଖାଇଦେବେ କ'ଣ କରିବେ, ପିଆଜଟା ଖାଇପାରିବେନି। କିନ୍ତୁ ଝାଲମୁଢ଼ି ସାଙ୍ଗେ ନେଇକି ଆସିଥିଲେ। ଆମେ ସେ ବଡ଼ ବଜାରରୁ ଝାଲମୁଢ଼ି ଖାଉଥିଲୁ ଯେ ଖାଇ ଖାଇକି ତାଙ୍କେ ଆହୁରି ଦେଖନ୍ତୁ ଏବେ ଯାଏଁ ଆସୁଛନ୍ତି। ଆମେ ଖାଇସାରିଲୁଣି ତାଙ୍କର, କିନ୍ତୁ ମୋ ମମିଙ୍କର ଫିନିଶ୍ ହେଇନି। ଦୁଷ୍ଟୁ ପାଇଁ ଗୋଟେ ଆଉ ମମି ପାଇଁ ଗୋଟେ ନେଇକି ଆସିଥିଲୁ।
ତ ସାଙ୍ଗମାନେ, କାଲି ଆସିଲା ବେଳକୁ ରାତି ହେଇଥିଲା ଘରକୁ, ଖା ପିଇ ହେଲା। ତାପରେ ଆଜି ସକାଳୁ ବି ଭିଡ଼ିଓ ହେଇନଥିଲା। ସକାଳ ହେଲା, ଏବେକା ସମସ୍ତଙ୍କର ଖା ପିଇ ସରିଲା। ଏବେ ସମସ୍ତ ଏବେ ଖରାବେଳ ଟାଇମ୍, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏବେ 3ଟା ଏମିତି ହେଇଛି, ତ ସମସ୍ତଙ୍କର 4ଟା ହେଇଲାଣି, ହଁ।
4ଟା ହେଲା।
ତ ସମସ୍ତଙ୍କର ଖା ପିଇବା ଏବେ 3ଟା ଏକା ସରିଲା, କାହିଁକିନା ଲେଟ୍ରେ ଆଜି ଜଳଖିଆ କରିଥିଲୁ, ମ୍ୟାଗି ଏକା ନେଇକି ଆସିଥିଲୁ, ତ ସେଇଟା ଏକା କରିଥିଲୁ ମ୍ୟାଗି। ଆଉ ସମସ୍ତଙ୍କର ଖା ପିଇବା ସରିଲା, ରୋଷେଇ ବାସ ସରିଲା, ଖା ପିଇବା ସରିଲା, ସାୟୁ ଶୁଆଇଲି। ଏବେ ଆସିଲି ମୁଁ ଭିଡ଼ିଓ ଟିକେ କରିବି। ଆପରେ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓ କରିବି, ଯେଉଁଟା ଦେଖିବେ ଆପଣମାନେ, ଆଉ ଗୋଟେ ମସ୍ତ ଭିଡ଼ିଓଟା। ତ ଏଇଠି ଏବେ ସୋନାଲି ଏସବୁ ନବ କହିକି ଆହୁରି ଆସିବ ସାମାନ, ଆହୁରି ନଡ଼ିଆ, କଦଳୀ, ଆଉ କ'ଣ ଦୁବଜା ଏତିକି ଆସିବ। ଆଉ କ'ଣ କ'ଣ କାଚ ଆଉ ପାନିଆ ତାର ମାନେ ଆଚୁ ସିନ୍ଦୁର ଯାହା କ'ଣ କ'ଣ ନବ, ସେ ସବୁ ଛୋଟ ଛୋଟ ଜିନିଷଟା। ଆଉ ଏ ବଡ଼ ବଡ଼ ଜିନିଷଟା ନଡ଼ିଆ, କଦଳୀ ଆଉ ଇଏ ଆମର ଦୁବଜା ଆସିବ। ତ ଏବେ ଏସବୁ କାଲି ବଡ଼ ବଜାରରୁ ଯାଇ ନେଇକି ଆସିଲୁ। ଏଇଟାରେ ଅଛି ଖାଲି ପାମ୍ପଡ଼ ଯାକ, ଏଟାରେ ମିଠା, ଏଟା ବାଣ୍ଟା ବାଣ୍ଟି କରିବା ପାଇଁ ମିଠା, ଲଡ଼ୁ ଆଉ ଗଜା ଏସବୁ। ଆଉ ଏଇଠି ଏଇଟା କ'ଣ ଯେ ଆମର ପାମ୍ପଡ଼, ଦାନ୍ତିକିଲି, ଆଉ ଏଇଥିରେ ବଡ଼ି ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ ବଡ଼ି ସବୁ ଅଛି ତିନିଟାରେ ହେଲା। ଆଉ ଏଇଠି ଗ୍ରୋସରୀ ଆଇଟମ୍ ଗୁଡ଼ା କ'ଣ, ମାନେ ଗ୍ରୋସରୀ ମାନେ କିରାନା ସାମାନ କ'ଣ କ'ଣ ଦିଅନ୍ତି ସବୁ ଛୋଟ ମୋଟ ଜିନିଷ ସେଇଟା। ଆଉ ଏ ଯାକ ମୁଁ ନେଇକି ଆସିଛି ମୋ ପାଇଁ। ଏଇଟା ବଡ଼ ବଜାର ଯେହେତୁ ଯାଇଥିଲି ତ ଯାଇ ନେଇକି ଆସିଛି ଏ କ୍ରିମ୍ ଆଉ ପେଷ୍ଟ କହୁଛି ବ୍ରସ୍, ଦେନ୍ ଚା ପତି ଗୋଟେ ମମିଙ୍କ ପାଇଁ ହେଲା, ଖଜୁରୀ ଆଉ ଏ ମିକ୍ସଚର୍ ଆଉ ଏ ଛୋଟ ଛୋଟ ନଳା, ଏ ନଳା, ଏ ଲେସ୍ ବାଲା ନଳା, ଲାଇଟ୍ ପକଉନୁ।
ଖଜୁରୀ।
ଏଇଟା ଦୁଷ୍ଟୁ ଖାଇବ କହିକି ଏଇଟା ସୋନାଲି ଏସବୁ ନବ। ଏଇଟା ମୋର ଏଇଥିରେ ଅଛି ସବୁ, ମାନେ ମିକ୍ସ ହେଇକି ଅଛି ଏଇଥିରେ ହେଲା। ଏଟାର ଅଛି ତାର ଜାଗା ଅଛି। ହେଲେ ସୋନାଲି କ'ଣ ପାଇଁ ନବ? ସୋନାଲି ମମି ଦେଖିଲ, ଏଇଟା ସୋନାଲିର ଅଛି। ଏଇଟା ମିକ୍ସଚରଟା ନବ, ଏଇଟା ନବ, ଏଇଥିରେ ଅଛି, ଏଇଟା ନବ। ଆଉ ଏଇଠି ବି ଅଛି। ଆଉ ଚାଉମିନ ହଉଛି ଦୁଷ୍ଟୁ। ହାଲାକି ଆଉ ଦୁଷ୍ଟୁ ଆଉ ଚାଉମିନ ଆଉ ବ୍ରେକଫାଷ୍ଟ ଜଳଖିଆ ନବନି ଆଉ ଟିଫିନ ଆଇଟମ କିଛି।
ସଟରଡେ ଦିନ ହାଫ ଡେ ରହୁଛି।
ହଁ କି?
ହଁ।
ହେଲେ ସଟରଡେରେ ହାଫ ଡେରେ ନବ, କାହିଁକି ନା ତାର କାଲିଠୁ ସ୍କୁଲ ଖୋଲିଯିବ।
10:30ରୁ, ମାନେ ଘରୁ ବାହାରି ପଡ଼ିବ ଭାବି ନିଅନ୍ତୁ 10ଟାରୁ, ଆସିଲା ବେଳକୁ 5ଟା। ଏ ଟାଇମ୍ ବି ନୁହଁ, ଆହୁରି ଘଣ୍ଟାଟି ଲେଟ୍ରେ ଆସିବ। ତ ଆଉ ଟିଫିନରେ ତ ଜଳଖିଆ ଆଇଟମ୍ ଦେଲେ ପେଟ ପୁରିବନି, ତ ଖାଇକି ଯିବ ଭାତ, ଟିଫିନରେ ନବ କିଛି ବି ଡିଫରେଣ୍ଟ ଟାଇପ୍ ଭାତ।
ବାସି ହଁ, ଟିକେ
ସୋନାଲି ସେ ଏକ ଝିଅ ଆସେ ତ ଡିଫରେଣ୍ଟ ଡିଫରେଣ୍ଟ, ମାନେ ଆଉ କିଛି ନେଇକି ଯିବନି, ଭାତ ଡାଲି ଆଉ ତରକାରୀ ଭେରାଇଟି ଭେରାଇଟି ନେଇବ, କିନ୍ତୁ ଆଉ ଏସବୁ ନବନି, କିନ୍ତୁ ଭାତ। ତ ମୁଁ ଇଆଡ଼େ ଭିଡ଼ିଓ କରୁଛି ବୋଲି କହି ଫ୍ୟାନ୍ ଅଫ୍ କରି ରଖିଛି। ମମି ମୋର ଗରମରେ ବଇଛନ୍ତି, ଇଆଡ଼େ ଯେ ମାନେ ରଙ୍ଗ ଦେଖାଉଛନ୍ତି। ତ ଏଠି ମ୍ୟାଗି, ଚାଉମିନ ଏଇଟା ମମିଙ୍କ ପାଇଁ। ଆଉ ତ କିଛି ଖାଇ ପାରିନାହାନ୍ତି, ତାଙ୍କର ତ ଆଉ କିଛି ନାହିଁ, ସବୁ ତ ବାହାରି ପଡ଼ିଲା। ତ ଏଇଟା ଗୋଟେ ଚୁଡ଼ା ମିକ୍ସଚର ଆଉ ଦାନ୍ତେଲି। ମୋ ଦୁଷ୍ଟୁ କହି ଯାଇଥିଲା ମୋତେ ଦାନ୍ତେଲି ନେଇକି ଆସିବ ହେଲା, ତ ଦାନ୍ତେଲି ଆଉ ଏଠି ରଜନା ବଡ଼ି ମୋ ପାଇଁ, ଦୁଷ୍ଟୁ ତ ଖାଇବନି, ଏବେ ଖେଳରେ ଅଛି ସେ, ଏବେ ଆଉ ଶୁଣିବନି କିଛି ହେଲେ। ବାସ୍ ଏସବୁ ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ଆଚାର ହେଲା। ଏ ଯାକ କିଛି ଖୋଲିକି ଦେଖି ହେବନି, ସେଥିପାଇଁ ଏ ଯାକ ପ୍ୟାକ୍ ହେଇଯାଇଛି ଅଲରେଡ଼ି। ଏ ଯାକ ଡିଫରେଣ୍ଟ ଅଫ୍ ଆଚାର, ଯେମିତିକି ସଜନା ଛୁଇଁ ଆଚାର, ବରଗୋଳି ଆଚାର, ନବରତ୍ନ ଆଚାର, ଆଉ କ'ଣ ଆମେ କାଉଁରିଆ ଶାଗ ଆଚାର, ଟମାଟୋ ଆଚାର, ରସୁଣ ଆଚାର ଆଉ ମୁନିକା ଆଚାର। ଏତିକି ଆସିଛି ଆଚାର ହେଲା।
ସଜନା ଛୁଇଁ କହିଲୁ ନା?
ଆଉ ମମି କହିଥିଲେ ମୁନିକା ସଜନା ଛୁଇଁ ହେଲା, ବୁଝିନଥିବେ ପୁରା। ତ ଏଇଟା ମିକ୍ସ ହେଇକି ଅଛି। ଏଇଟା ମୁଁ ମୋର ବାସ୍ ତିନିଟା ଆଚାର ଆଣିଛି, ଅଳ୍ପ ଅଳ୍ପ ଟମାଟୋ ଆଉ ରସୁଣ, ଏ ଦୁଇଟା ତ ମୋର ପର୍ସନାଲ ଫେଭରେଟ୍। କାଉଁରିଆ ଶାଗଟା ନେଇକି ଆସିଛି, ସେଟା ଗରମ ଭାତରେ ମସ୍ତ ଭଲ ଲାଗେ। ମମି ତାଙ୍କ ପାଇଁ ତାଙ୍କୁ ଖାସ କରିକି ମିଠା ଆଚାର ଏକା ଭଲ ଲାଗେ, ରାଗ ଆଚାର ବିଲକୁଲ ନୁହଁ। ଆମେ ଅପୋଜିଟ୍ ଦୁଇ ଭଉଣୀକି, ଆମର ରାଗ ଆଉ ଘରଟି ଯାକ ଆମର ମିଠା। ସିନୁକୁ, ରୋଜାକୁ, ମମିକି, ବାବାକୁ ଚଳିବ, ବାବାଙ୍କୁ ଏତେ ଆଚାର ପସନ୍ଦ ନାହିଁ, କିନ୍ତୁ ଆମକୁ ରାଗ ଆଚାର ହେଲା, ଆଉ କୋଉଟା ଇଚ୍ଛା ନାହିଁ ଏମିତି। ଆଉ ଆମ ଘରେ ଆଉ ଅବିଙ୍କୁ ମତେ ପୁରା ରାଗ ରାଗ, ସେଥିଲାଗି ଏସବୁ। ଆଉ ନଳା ଯାକ ଏଇଟା ପିଲାଙ୍କ ପାଇଁ, ଆଉ ଏଇଟା ଅଛି ନେବାକୁ ଆସିଛି, ନେଇକି ଆସିଛି। ବାସ୍ ଏସବୁ ରହିଲା କଥା। ଆଉ ଅଳ୍ପ ବହୁତ କିଛି ସାମାନ ଅଛି ଯୋଉଟାକି କାଲି ସପିଂ ହବ। ଆଜି ଯାଇଥାନ୍ତୁ, ଆଜି ଯେହେତୁ ଶେଷ ରବିବାରଟା, ମାର୍କେଟ ପୁରା କ୍ଲୋଜ୍ ଥିବ। ତାପରେ ସୋନାଲି ଯେହେତୁ ଏବେ ଆଉ 4 ଦିନ ଗଲେ ପଳେଇବ ତା ଶାଶୁଘରୁ, କହିଲି ଯେହେତୁ ଆଉ ଥରେ ଆସିବ କେବେ, ଆଉ ଥରେ ଠିକଣା ନାହିଁ। ସିଆଡ଼େ ଦେଖିଲାଣି ସେ 3 ଦିନ ଗଲେ ଆଉ ପଳେଇବ ତା ଶାଶୁଘରୁ, ସୋମବାର, ମଙ୍ଗଳବାର, ବୁଧବାର, ରାଇଟ୍। ତ ପଳେଇବ ଯେହେତୁ ଆଉ ସେଥିଲାଗି ତା ପାଇଁ ସ୍ପେଶାଲ ଟିକେ ଆଜି ରୋଷେଇ କରିବା। ଆଉ ତା ପାଇଁ ଓନ୍ଲି ସ୍ପେଶାଲ ହବ, ସମସ୍ତ ପାଇଁ, କିନ୍ତୁ ତା ନାଁଟା ତାର, ଗାଁଟା ସମସ୍ତଙ୍କର। ଆଉ ହବ ଆମେ ଏବେ ଆଉ ଗାଁଟାରେ ବୁଝି ହବ, ନାଁଟା ତାର ଓନ୍ଲି ହବ। ତ ତା ପାଇଁ କହିକି ଆମେ ଏବେ ସବୁ ରୋଷେଇ କରିବି, ଯୋଉଟାକି ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଏବେ କିନ୍ତୁ ଏ ଜାଗା ଆସିଲେ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯାହା ଯାହା ସବୁ ନିୟମ ଅଛି ସେ ସବୁ ତ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ଆମେ ବିଦାୟ ନେବା। ବିଦାୟ ନେଲା ପରେ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା, ଯାଇକି ସେପଟେ ବି ପ୍ରିପାରେସନ୍ କରିବାର ଅଛି। ଆଉ ଘର ଝାଡ଼ୁ, ବାସନ ଫାସନ, ବାସନ ମମି କ୍ଲିନ୍ କରିଦେଲେ, ଝାଡ଼ୁ ଫାଡ଼ୁ କ୍ଲିନ୍ କରିଦେଲେ, ପରିବା କଟାକଟି ହେଇକି ଆହୁରି ଯିବୁ, ରୋଷେଇ ବାସ ଲାଗିବ। ସେ କ୍ଷୀରି ବନେଇବ, ତାର ରୁଚି କ୍ଷୀରି ସେ ବନେଇବ ହେଲା। ଏ କ୍ରିମ୍ଟା କ'ଣ ତୋ ପାଇଁ ନେଇକି ଆସିନୁ କଣ? ଏଟା ତୋ ପାଇଁ। ଆଉ ତୁ ଆଇଲା ବେଳେ ଆମେ ତ ଢୁକି ଦେଇଥିବୁ ଆଉ ହେଲା। ତ ଏସବୁ ରୋଷେଇ ବାସ ହବ, ନେକ୍ସଟ ଟାଇମ୍ ଆପଣ ଦେଖିବେ ଆଉ।
କି କ୍ରିମ୍ ଦେଲେ ଏଇଟା?
ଏଇଟା ଆଉ ଇଏଟା ଆମର। ତ ସାଙ୍ଗମାନେ, ଭିଡ଼ିଓରୁ ବିଦାୟ ନେବାର ସମୟ ଆସିଗଲା, ଭିଡ଼ିଓରୁ ବିଦାୟ ନେଇଯିବା। ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ସୋନାଲି ପାଇଁ ମୁଁ ସ୍ପେଶାଲ୍ ସବୁ ରୋଷେଇ କରିଛି, ଆପଣ ଦେଖିନେବେ। ତ ଏବେ ସୋନାଲି ତା ଶାଶୁଘରକୁ ପଳେଇବ, ତ ସବୁ ଯାହା ଯାହା ସାମାନ ଅଣା ହେଇଥିଲା ଆଜିର ଭିଡ଼ିଓରେ ମୁଁ କ୍ୟାପଚର୍ କରିଛି, ଦେଖେଇଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ ଗୋଟେ କରନ୍ତୁ।